ସରିଛି, ହେଲେ ରହୁନାହାନ୍ତି ଅନ୍ତେବାସୀ। 3 ବର୍ଷ ପୁରି ଯାଇଥିଲେ ବି ଆଇଟିଡିଏ ଏପର୍ଯ୍ୟନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହଷ୍ଟେଲ ବିଲ୍ଡିଂ ହସ୍ତାନ୍ତର କରିନାହିଁ। ଫଳରେ ପୁରୁଣା ହଷ୍ଟେଲରେ ଥିବା ଦୁଇଟି କୋଠରୀରେ ରହୁଛନ୍ତି 110 ଜଣ ଛାତ୍ରଛାତ୍ରୀ। ଦେଖିବା କେନ୍ଦୁଝର ଘଟଗାଁ ବ୍ଲକ ଡାଙ୍ଗୁଆପଶି ଗାଁ ଆଶ୍ରମ ସ୍କୁଲ ହଷ୍ଟେଲର ସମସ୍ୟା।
ଛାତ୍ରୀ ନିବାସ ନିର୍ମାଣ ହେବାର 3 ବର୍ଷ ପୁରିଲାଣି। ଘର ବି ଚକଚକ କରୁଛି, ହେଲେ ବ୍ୟବହାର ହେଉନି। ଭୂତ କୋଠି ପାଲଟିଛି କେନ୍ଦୁଝର ଘଟଗାଁ ବ୍ଲକ ଡାଙ୍ଗୁଆପଶି ଗାଁରେ ଥିବା ଆଶ୍ରମ ସ୍କୁଲର ଛାତ୍ରୀ ନିବାସ। ଛାତ୍ରୀମାନେ ସୁବିଧାରେ ପାଠ ପଢ଼ିବା ପାଇଁ ଆଇଟିଡିଏ ପକ୍ଷରୁ 200 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ତିଆରି ହୋଇଥିଲା। ହେଲେ ଏଯାଏ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିନାହାନ୍ତି ଆଇଟିଡିଏ କର୍ତ୍ତୃପକ୍ଷ। ଫଳରେ ଦୁଇଟି କୋଠରୀରେ ରହୁଛନ୍ତି 110 ଛାତ୍ରୀ।
ହଷ୍ଟେଲ ଆଜକୁ 3 ବର୍ଷ ହେଲାଣି, କାମ ତାର ସରିଗଲାଣି। ଏପର୍ଯ୍ୟନ୍ତ ପିଲା ହଷ୍ଟେଲରେ ରହିପାରୁନାହାନ୍ତି, ଯାହାଫଳରେ କି ହଷ୍ଟେଲ ଦିନକୁ ଦିନ ଭାଙ୍ଗିବାକୁ ବସିଲାଣି।
3 ବର୍ଷ ହେଲାଣି ହଷ୍ଟେଲଟି ଆରମ୍ଭ ହୋଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଛୁଆମାନେ ରହିପାରିଲେନି। ତାପରେ ମଝିରେ ଦେଖିଲା ବେଳକୁ ହଷ୍ଟେଲ ସବୁ ଖୋଲା ହେଇଯାଇଛି, ନା ପଙ୍ଖା ଅଛି ନା ତାର ଇଲେକ୍ଟ୍ରିସିଟିର ବ୍ୟବସ୍ଥା ସବୁକିଛି ଥିଲା, କିନ୍ତୁ ମଝିରେ ଚୋରି ହେଇଯାଇଛି।
ହଷ୍ଟେଲ ଖାଲି ପଡ଼ିଥିବାରୁ ବହୁ ସାମଗ୍ରୀ ଚୋରି ହୋଇଗଲାଣି। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଏ ସମ୍ପର୍କରେ ଘଟଣା ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ଅବଗତ କରାଇଥିଲୁ। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ସେ ଜଣାଇଥିବା ବେଳେ ଛାତ୍ରୀ ନିବାସ ହସ୍ତାନ୍ତର କରୁନଥିବା କହିଛନ୍ତି।
ଛାତ୍ରାବାସଟି କମ୍ପ୍ଲିସନ୍ ପରେ ଆମକୁ ହସ୍ତାନ୍ତର ହେଇନି, ତେଣୁ ଆମର ପିଲା ସେଠି ରହିପାରୁନାହାନ୍ତି। ଏବେ ନର୍ମାଲ ସ୍କୁଲରେ ରହୁଛନ୍ତି ପିଲାମାନେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ହ୍ୟାଣ୍ଡ ଓଭର ହେଇନି। କନସର୍ନ ଆମର ITDA department ସେଟା ତରଫରୁ ସେଟା କାମଟା ହେଉଛି, ତେଣୁ କମ୍ପ୍ଲିସନ୍ ହେଲା ପରେ ସେମାନେ ହ୍ୟାଣ୍ଡ ଓଭର କରିବେ ବୋଲି କହିଛନ୍ତି।
ହଷ୍ଟେଲକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କଲେ ଛାତ୍ରୀମାନେ ସୁବିଧାରେ ରହି ପାଠ ପଢ଼ିପାରନ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।